ଦେଖନ୍ତୁ, ଆକୁ ନେଇକି ଓଡ଼ିଶାରେ ମୁଁ ପ୍ରଥମ ଲୋକ ବାରମ୍ବାର କହୁଥିଲି ରିଲିଫ୍ କୋଡ଼୍ ସଂଶୋଧନ ହେଉ। ରିଲିଫ୍ କୋଡ଼୍ ସଂଶୋଧନ ନହେଲେ ରିଲିଫ୍ କୋଡ଼୍ ଯେଉଁ ବ୍ୟବସ୍ଥା ରହିଛି ଲୋକ ଜାଣନ୍ତି ନାହିଁ। ଜଣେ ଚାଷୀ ଗୋଟେ ହେକ୍ଟରରେ 50,000 ଟଙ୍କା ଆଜ୍ଞା କ'ଣ କରିବ, ଖର୍ଚ୍ଚ କରିବ, ପାଇବ କେତେ? 13,500, 8,600। ଗୋଟେ ଘର ଉଡ଼ିଗଲେ କେତେ? ଯଦି କୋଠାଘର ସମ୍ପୂର୍ଣ୍ଣ ଉଡ଼ିଯିବ, ଯଦି ଫୁଲ୍ 5,000, 10,000, 16,000, ଲକ୍ଷେ କେତେ ଟଙ୍କା ଅଛି। ଗୋଟେ କୋଠାଘର ଚାରି ବଖରା ପଡ଼ିଲେ ଲକ୍ଷ ଟଙ୍କା ମିଳିବ। ବାତ୍ୟା ଯେଉଁ ରିଲିଫ୍ କୋଡ଼୍ ସଂଶୋଧନ ନ ହେବା ଯେ ଲୋକ ପଇସା ପାଇବେ ନାହିଁ ଏବଂ କ୍ଷୟକ୍ଷତିର ଗୋଟେ ଅସୁବିଧା ଅଛି। ଆଉ କ୍ଷୟକ୍ଷତି ଯେଉଁ ଲୋକ ଦେଖାଇବେ, ଲୋକ ଧାନ ବିକି ପାରିବେନି। ତେଣୁ କ୍ଷୟକ୍ଷତି ପାଇଲେ ପାଇବ 4,000, ଧାନ ବିକିଲେ 30,000। ଏଇ ଯେଉଁ ସଙ୍ଗୀନ ବ୍ୟବସ୍ଥା ଅଛି ତା ଭିତରେ ପ୍ରଶାସନ ଘାଣ୍ଟି ହେଉଛି। ତେଣୁ ଦୂରଦୃଷ୍ଟି ଦୃଷ୍ଟିରୁ ସରକାର ଭାବୁଛି ଯାହା ସୁଯୋଗ ସୁବିଧା ତ କରନ୍ତୁ, କିନ୍ତୁ ବାତ୍ୟା ମୁକାବିଲାରେ ପ୍ରଥମ କାମ କରାଯିବ ଇନ୍ଦିରା ଆବାସ ସମସ୍ତଙ୍କୁ ଦେଇଦିଅ। ସ୍ୱାଧୀନତାର 78 76 ବର୍ଷ ପରେ ଲୋକ ଧାଉଁଥିବେ ବାତ୍ୟା ସ୍ଥଳୀକି, ତୁମେ ଏଠି ରେଳ କରିବ, ଭୂତଳ ରେଳ କରିବ, ତା ଘର କାହିଁ ଦେଇନ? ପ୍ରାଇମେରୀ ଭାବରେ କଚ୍ଚା ଘର ଓଡ଼ିଶା ରହିବନି। ବିଜୁ ପଟ୍ଟନାୟକ କେଉଁ କୁଆଡ଼େ କହୁଥିଲେ ମୁଁ ସମସ୍ତଙ୍କୁ ଟାଇଲି ଘର ଦେବି। ବିଜୁ ପଟ୍ଟନାୟକ କୁଆଡ଼େ ମରିକି ତାଙ୍କ ପୁଅ 24 ବର୍ଷ କଲେଣି। ସେ ତ ଲୋକ ବିଜୁ ପଟ୍ଟନାୟକ ଥଟ୍ଟା କରୁଥିଲେ, କଳା ପାଣି ଟାଇଲି ଘର କଥା କହୁଛନ୍ତି। ବିଜୁ ପଟ୍ଟନାୟକ ସ୍ୱର୍ଗବାସ କରିବାର 24 ବର୍ଷ ପରେ ତାଙ୍କ ପୁଅ ଲମ୍ବା ଶାସନରେ କାହିଁ କଚ୍ଚା ଘର ରହିଲା? କାହିଁ ସବୁ ଇନ୍ଦିରା ଆବାସ କାହିଁ ଲକ୍ଷେ କୋଡ଼ିଏ ହେବ? ମିନିମମ୍ 2 ବଖରା ଘର ସହ ଟଏଲେଟ୍ ମିଶାଇ ଟଙ୍କା 2 ଲକ୍ଷ 2.5 ଲକ୍ଷ ଇନ୍ଦିରା ଆବାସର କଷ୍ଟ ବଢ଼ାଯାଉ। ଏବଂ ଆଟ୍ ଏ ଟାଇମ୍ ରାମ୍ପଟ, ଏଇଟା ବଡ଼ କାମ। ଏଇଟା ହେଲା, ଏଇଟା ଜିରୋ କାଜୁଆଲିଟିର ପ୍ରଥମ ପାଠ ହେଉଛି ଇନ୍ଦିରା ଆବାସ। ଜିରୋ କାଜୁଆଲିଟି କ'ଣ ତୁମେ କରିଦେଲ, ସାବାସୀ ନେଉଛ? ଲୋକ ଜାଣିଛି ବାତ୍ୟା ଆସିଲାଣି, ମୋ ଘର ଉପରେ ବାଲି ବସ୍ତା ଥୋଇବି, ବାଉଁଶ ବାନ୍ଧିବି, ସେ ତାର କରୁଛି ନା ତୁମେ କରିଦେଉଛ? ତୁମେ କିଛି ଲୋକଙ୍କୁ ଧରିକି ଆଣି କରାଉଛ ବାତ୍ୟା। ତୁମେ ତ ଚୂଡ଼ା ଦେଉଛ, 200 ଚୂଡ଼ା, ପିତା ଚୂଡ଼ା, ଚିନି ଦଉନ, କ'ଣ ମୁକାବିଲା କଲ? ଏସବୁ ନବୀନ ପଟ୍ଟନାୟକ ମିଛ ପ୍ରଚାର ଶିଖେଇଛନ୍ତି, ସେ ରୋଗରେ ବିଜେପି ବାଲା ଆକ୍ରାନ୍ତ ହେଉଛନ୍ତି। ଜିରୋ 10 ଲକ୍ଷ ଲୋକ ଆଜ୍ଞା ନବୀନ ପଟ୍ଟନାୟକ ସ୍ଥାନାନ୍ତରଣ କଲେ, RTI ମାଗିଲେ ତଥ୍ୟ ଅଛି। ନବୀନ ପଟ୍ଟନାୟକ ହେଲିକପ୍ଟର ଉଡ଼ିଲେ, ବିଲକୁଲ ଉଡ଼ି ନାହାନ୍ତି। ନବୀନ ପଟ୍ଟନାୟକ ଆନ୍ତର୍ଜାତୀୟ ମିଛୁଆ। ସିଏ ଯେଉଁ ମିଛ ବାତାବରଣ କରିଥିଲେ, ତାଙ୍କର ଯେଉଁ ଯାଦୁ ଅଫିସର ଥିଲେ, ସେମାନେ ବିଜେପିରେ ରହିକି ବିଜେପିକି ଯାଦୁ ହେବା ଶିଖାଉଛନ୍ତି। ମିଛର ଯାଦୁ କରି କେମିତି କାଛୁକୁଣ୍ଡିଆ ବିଜେପିକି ହେବ, ସେଇ ଟ୍ରେନିଂ ବିଜେପି ବାଲାଙ୍କୁ ଦେଉଛନ୍ତି ଦୁର୍ନୀତିଗ୍ରସ୍ତ ଅଫିସରମାନେ। ରାଜ୍ୟ ସରକାର ଗୋଟେ ଗୋରୁ ମାଡ଼, ବଡ଼ ବଡ଼ ମାଡ଼ ଭିଜିଲାନ୍ସ ହେଲା ଦେଇଛନ୍ତି। ଗୁଡ଼ାଏ ନିର୍ବାହୀ ଯନ୍ତ୍ରୀ ଘରେ ଯେଉଁ ଅଳଙ୍କାର ଦୋକାନ ଖୋଲିଥିଲେ, 28 ଟଙ୍କା ପ୍ଲଟ୍ କରିଥିଲେ, ସେ କଥାଟା ବାତାବରଣ ହେଇଛି। ନବୀନ ପଟ୍ଟନାୟକ ଶାସନରେ ଧୁମ୍ ଚୋରି ହେଉଥିଲା, RD ଆଡମିନିଷ୍ଟ୍ରେସନ ମହାଲୁଟ୍ ଚାଲିଥିଲା, ସେ ଲୁଟ୍ର ଗୋଟେ ପର୍ଦ୍ଦାଫାଶ ହେଇଛି। କିନ୍ତୁ ବଡ଼ IAS officer, OAS officer ଯେଉଁମାନେ 5T ଚଳାଉଥିଲେ, ଯେଉଁମାନେ ବସିକି ଥାର୍ଡ଼ ଫ୍ଲୋରରେ ବଦଳି କରୁଥିଲେ, ଜଣକା 200 500 ଟଙ୍କା କମେଇଛନ୍ତି, ଭୁବନେଶ୍ୱର ପେରିଫେରେ 20 ଏକର 30 ଜମି କିଣିଛନ୍ତି, ତାଙ୍କଠି ସରକାର ହାତ ମାରୁନାହାନ୍ତି। ଯେହେତୁ ପୁରୁଣା ଅଫିସରମାନେ ବିଜେପି ସାଙ୍ଗେ ଆଡ଼ଜଷ୍ଟ ହେଇଗଲେ, ବିଜେଡ଼ି ବାଲାଙ୍କ ଦୁର୍ନୀତିକି ବିଜେପି ବାଲା ଗିଳିଦେଲେ, ଏ ସଲାକୁସ୍ତି ଭିତରେ IAS ଅଫିସରମାନେ ଖସିଗଲେ, OAS officer ଖସିଗଲେ। କୌଣସି କୋଲ୍ ମାଫିଆ, କୌଣସି ମାଇନ୍ସ ମାଫିଆ, କୌଣସି ଟ୍ରାନ୍ସପୋର୍ଟ ମାଫିଆ, କୌଣସି ଜଙ୍ଗଲ ମାଫିଆ, କୋଲ୍ ମାଫିଆ, ଗଞ୍ଜେଇ ମାଫିଆ, ଟ୍ରାନ୍ସପୋର୍ଟ ମାଫିଆ, ଏ ଯେତେ ମାଫିଆ, ବାଲି ମାଫିଆ, ଆଙ୍କ ରୁମ ସ୍ପର୍ଶ କରିବାକୁ ସରକାର ଇଚ୍ଛା କରିନାହାନ୍ତି। ଏଇ SDO ଏକ୍ଜିକ୍ୟୁଟିଭ ଏହାକୁ ଧରିଛନ୍ତି। ତେଣୁ ଭିଜିଲାନ୍ସ ୱିକ୍ରେ ମୁଖ୍ୟମନ୍ତ୍ରୀ ବଡ଼ ନିଷ୍ପତ୍ତି କରନ୍ତୁ, ତାଙ୍କ କେଉଁଝରରେ transport mafia, coal mafia, mines mafia, ଜଙ୍ଗଲ ମାଫିଆ ଆଙ୍କୁ ଧରନ୍ତୁ, ତାଙ୍କ ସମ୍ପତ୍ତିକି ବାଜେୟାପ୍ତି କରନ୍ତୁ, ଏକଥା କାମରେ ଲଗାନ୍ତୁ। ତାପରେ ଆମେ ଜାଣି ଭିଜିଲାନ୍ସ ୱିକ୍ ମିଛରେ ବ୍ୟାନର ମାରି ଫିଷ୍ଟ ଖାଇ ସ୍କୁଲ ଖୋଲିଗଲା ହାତ ଯୋଡ଼ି ଆମେ ସଂକଳ୍ପ କରି ଦୁର୍ନୀତି କରିବୁନି, ତାହେଲେ ଦୁର୍ନୀତି କରୁଥିଲା କିଏ, କରୁଛି କିଏ? ସମୀର ମହାନ୍ତି ଘୋଷଣା କରୁଥିଲେ ରାଜ୍ୟରେ ପିସି ସରକାର ଚାଲିଛି, ଏ ବିଜେପି ସରକାର ଚାଲିଛି, ଏ ରାଜ୍ୟ ପିସି ମୁକ୍ତ ହେବ। ଏ ଯୋଜନା ଆଦି ପ୍ରଶାସନ, ରାଜ୍ୟ ପ୍ରଶାସନ ଘୋଷଣା କରିବ, ଏଇଟା ରାଜ୍ୟବାସୀ ଖୁସି ହେବେ। ପ୍ରକୃତରେ ନବୀନ ପଟ୍ଟନାୟକ ବିଦା କଲା ପରେ ମୋହନ ମାଝୀ ଆମ ପାଇଁ ଗୋଟେ ପିସି ମୁକ୍ତ ସରକାର ଆଣିଛନ୍ତି।